କୋଉ ଜିଲ୍ଲା? ଏଇ ରାଜ୍ୟଟି କାହା, କୋଉ ରାଜ୍ୟର ଏଟା ମାନଚିତ୍ର? ଓଡ଼ିଶା ରାଜ୍ୟର ମାନଚିତ୍ର। ଓକେ, କିଏ କହିପାରିବ ଆମ ଓଡ଼ିଶା ରାଜ୍ୟର ଏଇ ପୂର୍ବ ଦିଗରେ କେଉଁ ସାଗର ଅଛି? ବଙ୍ଗୋପସାଗର। ଆଚ୍ଛା, ଓଡ଼ିଶାର ଏଇ ପଶ୍ଚିମ ଦିଗରେ କେଉଁ ରାଜ୍ୟ ଅଛି?
ଛତିଶଗଡ଼, ତେଲେଙ୍ଗାନା।
ନାଇଁ, ଆମର ଖାଲି ଛତିଶଗଡ଼ ଅଛି। ଅମରକଣ୍ଟକ ମାଳଭୂମିରୁ ମହାନଦୀଟା ଏଇ ଯୋଉ ଛତିଶଗଡ଼ ରାଜ୍ୟର, ପିଲେ ମନେ ରଖ, ଛତିଶଗଡ଼ ରାଜ୍ୟର ଅମରକଣ୍ଟକ ମାଳଭୂମିରୁ ଆମର ମହାନଦୀ କଣ?
ଅନୁଗୁଳ ପଟ।
ବହି ବହିକି ଦେଖ, ଆମ ଅନୁଗୁଳ ଦେଇକି ବହି ବହିକି କୋଉଠି ପଡିଛି?
ବଙ୍ଗୋପସାଗର।
ବଙ୍ଗୋପସାଗରରେ ପଡିଛି। ଆମ ଓଡ଼ିଶାର ଦକ୍ଷିଣ ଦିଗରେ କେଉଁ ରାଜ୍ୟ ଅଛି?
ତେଲେଙ୍ଗାନା।
ଆଉ ଆନ୍ଧ୍ରପ୍ରଦେଶ। ଉତ୍ତର ଦିଗରେ କେଉଁ ରାଜ୍ୟ ଅଛି? ଆଉ ପଶ୍ଚିମବଙ୍ଗ। ତେଣୁ ପିଲାମାନେ, ମାନଚିତ୍ରର ଉପରଟା କୋଉ ଦିଗ? କୋଉ ଦିଗ? ଉତ୍ତର ଦିଗ। ତଳଟା କୋଉ ଦିଗ? ଡାହାଣ ପାଖଟା କୋଉ ଦିଗ? ବାମ ପାଖଟା କୋଉ? ତେଣୁ ଆମ ଓଡ଼ିଶାର ପୂର୍ବ ପାଖରେ କେଉଁ ହ୍ରଦ ଅଛି?
ଚିଲିକା।
ଆଚ୍ଛା, ଅନୁଗୁଳ ଜିଲ୍ଲାଟା ପୁରା ଆମର ମଝିରେ ଅଛି ନା? ତମର ଏବେ କାମ ହେଲା, ଇଏ ମା, ହାତୀ ଶୁଣ୍ଡ। ଆଚ୍ଛା ପିଲେ, ମୁଁ ତମକୁ କିଛି କାମ ଦେବି ଘର ପାଠ ପାଇଁ। ଆମ ଓଡ଼ିଶା ରାଜ୍ୟର 30 ଜିଲ୍ଲା ଜାଣିଛ? ପୂର୍ବ ଦିଗରେ କୋଉ କୋଉ ଜିଲ୍ଲା ଅଛନ୍ତି, ପଶ୍ଚିମ ଦିଗରେ କୋଉ କୋଉ ଜିଲ୍ଲା ଅଛନ୍ତି, ଦକ୍ଷିଣରେ କୋଉ କୋଉ ଜିଲ୍ଲା ଅଛନ୍ତି, ଉତ୍ତରରେ କୋଉ କୋଉ ଜିଲ୍ଲା ଅଛନ୍ତି, ଆଉ ମଝିରେ ତମକୁ କୋଉ କୋଉ ଜିଲ୍ଲା ଗୁଡା ଅଛନ୍ତି ବୋଲି ଲାଗୁଛି, ତମେ ଲେଖିପାରିବ, ତାର ଗୋଟେ ତାଲିକା କରିପାରିବ। Okay, very good.